ମାଉସୀମାନେ, ଆପଣମାନଙ୍କର ବୟସ ଯେତେ, ମାନେ ଯେଉଁମାନଙ୍କ ବୟସ ଅଧିକ ଅଛି, ସେମାନେ ମଧ୍ୟ ସଚେତନ ହେବା ଦରକାର, କାହିଁକିନା ଏଇ ଭୂତାଣୁ କାହାରି ନୁହେଁ, ଡାକ୍ତରଖାନାର ଡକ୍ଟର ଅଭାବ। ତ ଆମେ ନିଜେ ନିଜକୁ ସଚେତନ ରଖିଲେ କାମ ସରିଲା, ହଁ କି ନାହିଁ ଭାଇମାନେ? ତ ଆମେ ନିଜକୁ ସେ ନିଜେ ନିଜେ ଶପଥ ନେଉଛେ, ତ ନିହାତି ସଚେତନ କରିବେ। ଓକେ ଛୁଆମାନେ, ବୁଝିଲ? ଓକେ, ଚାଲ ଦେବା ଆରମ୍ଭ କର। ଗୋଟେ ଗୋଟେ ପିଲାକୁ ଗୋଟେ ଗୋଟେ ଛୁଆ ପାଠ ପଢୁଛ, ହିଁ ଭୁଲ କରାଉଛ, ଏଇଠି ଭିଡ଼ ଜାକି କଥା ଶୁଣ, ଏଇଠି ରହିଲ। ଯେତେବେଳେ ଏମାନେ ପ୍ଲେଟଟା ଧରଉଛନ୍ତି, ସେତେବେଳେ ଧପ ଦେଇଛନ୍ତି, ସେମାନେ ଆଗେଇବେ ନାହିଁ। କାମ ସରିଲା। ସେଇଠି ଆଗେ ଦେଇଦିଅ। ଯାଅ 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 ଯାଅ। କରୋନା ଭୂତାଣୁର 21 ଦିନିଆ ଲକଡାଉନ ଭିତରେ ଗତି କରୁଛି ଭାରତବର୍ଷ। ତେବେ ଏଇ ଭାରତବର୍ଷ ଭିତରେ ଯେଉଁ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ ଭିତରେ ଯେଉଁ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଗତି କରୁଛି। ତେବେ ଏଇ ଲକଡାଉନ ଭିତରେ ମୟୂରଭଞ୍ଜ ଜିଲ୍ଲା କିଭଳି ଭାବରେ ଗତି କରୁଛି, ତାହା ନେଇ ଆମେ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମ ସହରର ଚିତ୍ର ଦେଖିଥିବା ବେଳେ ଆମେ ଆଜି ପହଞ୍ଚିଛେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ଦୁଧିଆଶୋଳ ଗ୍ରାମରେ। ତେବେ ଏଇ ଦୁଧିଆଶୋଳ ଗ୍ରାମରେ କିଛି ଏଭଳି ଏକ ଅଞ୍ଚଳ ଅଛି, ଗ୍ରାମ ଅଛି, ଗ୍ରାମବାସୀ ଅଛନ୍ତି, ଯେଉଁଠାରେ ଏବେ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନାହିଁ ତାଙ୍କ ପେଟର ଭୋକ ମାରିବା ପାଇଁ। ତେବେ ସରକାର ବିଭିନ୍ନ ଯୋଜନା ଦେଇଥିବା ବେଳେ, ବିଭିନ୍ନ ଯୋଜନା କରୁଥିବା ସମୟରେ ଦୁଧିଆଶୋଳ ଅଞ୍ଚଳ ଗ୍ରାମବାସୀ ଏବେ ପର୍ଯ୍ୟନ୍ତ ଉପାସ ଭିତରେ ଯେଭଳି ଯେମିତି ବି ହେଉ ଖାଦ୍ୟ ଦୁଇଟା ଖାଇ ରହି ଚାଲିଛନ୍ତି। ତେବେ ଏ ଘଟଣା ଶୁଣି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର କିଛି ଯୁବ ସଂସ୍ଥା ଯେଉଁ ଅଛି ହେଲପିଙ୍ଗ ବଏଜ୍, ତାଙ୍କ ସଂସ୍ଥା ଖବର ପାଇଲା ପରେ ତତ୍କାଳୀନ ସେମାନେ ଏଠାରେ ଏଇ ଗ୍ରାମରେ ପହଞ୍ଚି ଖାଦ୍ୟର ଯେଉଁ ମଞ୍ଚ ରଖିଛନ୍ତି ଏବଂ ସମସ୍ତଙ୍କ ଯେଉଁ ଛୁଆ ହେଉ, ବୁଢ଼ୀମା ହେଉ, ବୟସ୍କ ଲୋକ ହେଉ, ଛୁଆଟିଏ ହେଉ, ତାଙ୍କ ପେଟର ଆହାର ଯୋଗାଇଛନ୍ତି, ତାକୁ ନେଇକିନା ତତ୍ପରତା ଦେଖିଛନ୍ତି। ତ ଆମେ କିଛି ଅଛନ୍ତି ଆମର ହେଲପିଙ୍ଗ ବୟ, ତାଙ୍କୁ ମଧ୍ୟ ଆମେ ପଚାରିବା। ଭାଇ, ଆପଣଙ୍କୁ ପ୍ରଥମେ ତ ଟିନ ନିଅନ୍ତୁ, ଆପଣଙ୍କର ଯେଉଁ ସ୍ୱାଗତମ। ତ କିଭଳି ଭାବରେ ଆପଣ ଖବର ପାଇଥିଲେ, ପ୍ରଶାସନ ଏଠାରେ ନ ପହଞ୍ଚି ତା ଆଗରୁ ଆପଣ ପହଞ୍ଚି ଏମାନଙ୍କର ଯେଉଁ ପେଟର ଆହାରକୁ ଆପଣ ଯେଉଁ ଆଶ୍ୱାସନ ଦେଇଛନ୍ତି, କ'ଣ କହିବେ ଆପଣ?
ଭାଇ, ଆମେ କାଲି ଏଇ ଗ୍ରାମକୁ, ଆଜି ଦୁଧିଆଶୋଳ ଗ୍ରାମକୁ ଆମେ ଆସିଛୁ। କାଲି ଆମକୁ ଗୋଟେ ଖବର ମିଳିଲା ଯେ ଏଇ ଗ୍ରାମରେ କିଛି ହେଲ୍ପ ମିଳୁନି, ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହାନ୍ତି। ତ ଆମେ ସେଥିପାଇଁ ଆମ ଫ୍ରେଣ୍ଡ ସର୍କଲରେ କିଛି ଆମେ ଇଏ କରିକି ଆମେ ଆସିଲୁ। ଆମେ ଏଇଠି ଆଜି ଖାଦ୍ୟ, ଆଜି ନୁହଁ, ଆମେ ଏଠି ନୁହଁ, ଆମେ ଯେଉଁଠି ଅସୁବିଧା ହେବ ଆମେ ସେଇଠିକୁ ଯିବୁ, ଆମେ ସମସ୍ତଙ୍କୁ ହେଲ୍ପ କରିବୁ। ଆମେ ସେଥିପାଇଁ ଆମ ନାମ ବି ଦେଇଛୁ ଆମେ ହେଲପିଙ୍ଗ ବଏଜ୍।
ତ କେତେ ଜଣ ଆପଣଙ୍କର ଯେଉଁ ହେଲପିଙ୍ଗ ବଏଜ୍, କେତେ ଜଣ ସଦସ୍ୟ ରହିକିନା ଏଇଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି?
ଆମେ ଅଛୁ 8 ଜଣ ସଦସ୍ୟ, ଆମ ହେଲପିଙ୍ଗ ବଏଜ୍ 8 ଜଣ ସଦସ୍ୟ ଅଛୁ। ତ ଆମକୁ କାଲି ରାତିରେ ଯେଉଁଠି ଖବର ମିଳିଲା, ଏଇଠି ହେଉଛି 300-400 ଜଣଙ୍କ ଘରେ ମାନେ ଚୁଲି ଜଳୁନି, ତ ସେମାନେ ଭୋକିଲା ରହୁଛନ୍ତି, କିଛି ଖାଇବା ପାଇଁ ପାଉନାହାନ୍ତି। ତ ଆମେ ବାରିପଦାରେ ମଧ୍ୟ କରିଥିଲୁ, ଏମିତି। ତ ଆଜି ଆମେ ଆସିଛୁ ଏଇଠି, କାଲି ଆମେ ଆଉ ଯେଉଁଠି ଖବର ମିଳିବ ଆମେ ସେଠୁ ଯାଇକି ବି ହେଲ୍ପ କରିବୁ।
ନିହାତି ଭାବରେ ଯେଉଁ ରହିଛି, ଯେଉଁ ଖାଦ୍ୟ ଯେଉଁ ରହିଛି, ଯେ ଖାଦ୍ୟ ବୋଲିକି କହିଲେ ଚଳିବ ନାହିଁ। ଯେକୌଣସି ଅସୁବିଧାର ସମ୍ମୁଖୀନ ଆପଣ ବିତାଉଥିଲେ, ଏଇ ହେଲପିଂ ବଏଜ୍କୁ ଯଦି ଖବର ଦେବେ, ତୁରନ୍ତ ସେମାନେ ତାଙ୍କର ହାତ ବଢ଼ାଇବା ପାଇଁ, ଆପଣଙ୍କ ସହିତ ସାଙ୍ଗ ଦେବା ପାଇଁ ଆଗେଇ ଆସିବେ। ଏବଂ ଗ୍ରାମବାସୀ ଯିଏ ଖବର ଦେଇଥିଲେ ତାଙ୍କୁ ମଧ୍ୟ ତତ୍ପରିତ ଆମେ ପଚାରିବା କିଭଳି ଭାବରେ ସେମାନେ ସେ କାର୍ଯ୍ୟ କେଉଁଭଳି ଭାବରେ ସେ କଣ୍ଟାକ୍ଟ କରିଥିଲେ ଏଇ ହେଲପିଂ ବଏଜ୍କୁ ଏବଂ କ'ଣ କ'ଣ ପ୍ରଶାସନକୁ ଖବର ଦେଲେ ଏବଂ ପ୍ରଶାସନ କ'ଣ ପାଇଁ ତାଙ୍କ ଖବରକୁ, ତାଙ୍କର ଯେଉଁ ଦୁଃଖକୁ ସାକାର କରିନଥିଲେ। ପ୍ରଥମ ଭାଇ କହିବି ଯେ କିଭଳି ଭାବରେ ଆପଣଙ୍କର ଏଇ ଗ୍ରାମ ଅଞ୍ଚଳ ଚଳୁଛି ଆଉ କିଭଳି ଭାବରେ କାର୍ଯ୍ୟ ରହିଛି ଏବଂ 21 ଦିନ ଲକଡାଉନ ଭିତରେ ଏଇ ଗ୍ରାମ କିଭଳି ଭାବରେ ଚାଲିଛି?
ଏଠି ଆପଣଙ୍କର 60ଟା ପରିବାର ଖଣ୍ଡେ, ତାଙ୍କର ଘରଡିହ ପଟ୍ଟା ବ୍ୟତୀତ ଆଉ କୌଣସି ଜମିବାଡ଼ି ନାହିଁ। ଗୋଟେ ପାଇଖାନା ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ପାଇଖାନାଟା କରିବାକୁ ମଧ୍ୟ ତାଙ୍କ ଜାଗା ନାହିଁ। ତ ସେଭଳି ପରିସ୍ଥିତିରେ ସରକାର ଯେଉଁ ହଠାତ୍ ରାତି ଅଧରେ ଯେଉଁ ଲକଡାଉନ୍ କରିଦେଲେ, ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ତ ଲୋକ ତ କାମ କରିକି ବାରିପଦାରେ କାମ କରୁଥିଲେ ଲୋକାଲରେ, ଜାନୁଆରୀ ମାସଠୁ ବ୍ଲକରେ କାମ ନାହିଁ, NREGA ବନ୍ଦ ହେଇଛି। ତ ଲୋକ ବାରିପଦାକୁ ଯାଆନ୍ତି କାମ କରିବାକୁ, କାମ ପାଇଲେ ତ କରନ୍ତି, ନହେଲେ ନାହିଁ। ତ ସେମାନେ ସେଇପଟୁ ହିଁ ମାର୍କେଟରୁ ସଉଦା, ଡାଲି, ଚାଉଳ ନେଇକି ଆସନ୍ତି। ଯେତେବେଳେ ହଠାତ୍ ବନ୍ଦ କରିଦେଲେ, 2-3 ଦିନ ପରେ ଲୋକଙ୍କର ଅଭାବ ଦେଖାଗଲା, ଏଇ ଟାଇପ୍ର ହେଇକି ରହିଲେ। ତାପରେ ଆମେ ଲୋକାଲ ଲୋକ ଯେତେବେଳେ ଦେଖିଲୁ ଯେ ଲୋକ ପିଲା ସବୁ ମୁହଁ ଶୁଖିଲା ହେଇକି ଅଛି, ଖାଇବାକୁ ପାଉନାହାନ୍ତି, ପଚାରିଲା ବେଳକୁ ସେମାନେ କହିଲେ ନା ଆମ ଘରେ ଚାଉଳ ନାହିଁ, କିଏ କହୁଛି ଆମର ଘରେ ଚାଉଳ ନାହିଁ, ମୋ ବାପା ପଳେଇଛି ବାହାରକୁ କାମ କରିବାକୁ। ବହୁତ ଦୁଃଖ ଲାଗିଲା ଆମକୁ। ତ ଆମେ ସବୁ ଲୋକାଲ ପିଲା ଗୋଟେ ଜାଗାରେ ରୋଷେଇ କଲୁ ଏବଂ 4 ଦିନ ଧରିକି ଖାଇବାକୁ ଦେଲୁ। ତାପରେ ବାରିପଦାର ଯେଉଁ ଭାଇମାନେ ଥିଲେ ତାଙ୍କୁ ଆମେ ଫୋନ୍ ଫାନ୍ରେ ଯୋଗାଯୋଗ କରିନେଲୁ ଯେ ଏଭଳି ଅସୁବିଧାରେ ଅଛୁ, ଆମେ 4 ଦିନ ସାହାଯ୍ୟ କଲୁ, ବର୍ତ୍ତମାନ ଆମ ପାଖେ ଆଉ ସେମିତି ସାହାଯ୍ୟ କରିବା ଭଳି ନାହିଁ, ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ ଆମେ ଆଉ ଟିକେ ଭଲ ହେଇପାରନ୍ତା। ତ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଅତି ନିଜ ଟାଇପ୍ର ଭାବିକି ସେମାନେ ସହଯୋଗ କଲେ ଏବଂ ବାରିପଦାରୁ ଛୁଟି ଆସିଲେ ସେଇ 300 ଲୋକଙ୍କର ଖାଇବା ଦେବାକୁ। ତ ଆଜି ଆସିକି ପୁଣି ଖାଇବାକୁ ଦେଇଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ସେଥିପାଇଁ ଆମେ ବାରିପଦାବାସୀଙ୍କୁ, ଯେଉଁ ହେଲ୍ପିଂ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବା।
ସେ ଆଜି ୩୦୦ ଲୋକଙ୍କର ପେଟରେ ଆହାର ଦେଇଛନ୍ତି ଭୋକିଲା ପେଟରେ, ସେଥିପାଇଁ ଆମେ ତାଙ୍କ ପାଖେ ଚିରଋଣୀ।
ତ ନିହାତି ଭାବରେ ଗୋଟିଏ ପ୍ରକାର ତାଙ୍କ ମୁହଁରେ ଯିଏ ଆହାର ଦେଇଛି ତାଙ୍କୁ ପ୍ରତ୍ୟେକ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭୋକ ଉପାସରେ ରହି ବିତଉଥିଲା ଏ ଗ୍ରାମ। ଏବଂ ଛୋଟ ନୁହେଁ ବଡ଼, ଛୋଟଠୁ ବଡ଼ ଯେଉଁ ବୁଢ଼ୀମା ପର୍ଯ୍ୟନ୍ତ ଉପାସରେ ଗତି କରୁଥିଲେ ଏବଂ ଏଇ ଗତିର ଦୁଃଖ ନ ଦେଖିପାରି ହେଲପିଙ୍ଗ ବଏଜ୍ ଆଗେଇ ଆସିଛି। ଆପଣ ଦେଖୁଥିବେ ଏଇ ଛୋଟିଆ ଛୁଆଟି କିଭଳି ଭାବରେ ଉପାସରେ ବିତଉଥିଲା 21 ଦିନ ଭିତରେ। ତେବେ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଆମ ଟିନନ ନ୍ୟୁଜ୍ ତରଫରୁ ନିବେଦନ କରୁଛୁ, ଏ ଗ୍ରାମକୁ ଯଥାଶୀଘ୍ର ତାଙ୍କର ଯେକୌଣସି ଅସୁବିଧା ରହୁଛି, ଯେଉଁ ସରକାର ଯେଉଁ ଯୋଜନା କରିଛି ସେ ଯୋଜନାରେ ତାଙ୍କୁ ସମସ୍ତ ପ୍ରକାର ଯେଉଁ ଯଦି ସହାୟତା ଯୋଗାଇ ଦେବେ ଯଥାଶୀଘ୍ର, ସେମାନେ ନିଶ୍ଚିତ ଭାବରେ 21 ଦିନ ଯେଉଁ ଲକଡାଉନ ରହିଛି ସେ ଲକଡାଉନ ଭିତରେ ଯେ ନିଶ୍ଚିତ ଭାବରେ ସେମାନେ ଠିକ୍ ଭାବରେ ସଚେତନରେ ଏଇ ଗ୍ରାମରେ ରହି ତାଙ୍କର କରୋନା ଭୂତାଣୁ ସହିତ ସଂଘର୍ଷ କରିବେ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଷୋଳ ଗ୍ରାମରୁ ଟିନନ ନ୍ୟୁଜ୍।